ମୁଁ ତୁମକୁ ଯାହା ବି କହିଛି ତାହା କରିକି ନିଶ୍ଚୟ ଦେଖେଇବି। ମୁଁ ତୁମକୁ କଥା ଦେଇଛି ନା, ତୁମକୁ ରକ୍ଷା କରିବି ବୋଲି, ତୁମ ପରିବାରର ବି ରକ୍ଷା କରିବି। ତ ତୁମେ ଡରିକି କେବେ ବି ବସନି। ଯଦି ତୁମେ କାହା ପାଇଁ କିଛି କରିପାରୁନ, ତ ତୁମ ସାଇ ପାଇଁ କିଛି କରିକି ଦେଖାଅ। ତୁମେ ମୋ ସେବା କରିବାକୁ ଚାହୁଁଛ, ଏଥିରେ ମୁଁ ବହୁତ ଖୁସି। ଯେଉଁ ଭକ୍ତ ମୋତେ ଗୋଟେ ଟଙ୍କା ଦେଇଥାଏ, ମୁଁ ତାଙ୍କ ଜୀବନରେ କେବେ ବି କୌଣସି ଅଭାବ ହେବାକୁ ଦେଇନଥାଏ। ଆଉ ମୁଁ ତୁମକୁ କଥା ଦେଉଛି, ତୁମେ ସବୁବେଳେ ନିଜ ଗୋଡ଼ରେ ଛିଡ଼ା ହେବ ଆଉ ତୁମେ ସକ୍ଷମ ରହିବ। ଯାହା ତୁମ ମନରେ ଆସୁଛି, ତାହା ତୁମ ମୁହଁରୁ କହିବା ପୂର୍ବରୁ ହିଁ ହେଇଯିବ। ତୁମର ଯେଉଁ ବ୍ୟବହାର ନା, ଏବେ ତୁମକୁ ବହୁତ ଉପରକୁ ନେଇଯିବ। ବାସ୍, ତୁମେ ସବୁବେଳେ ଭଲ ପିଲା ହୋଇକି ରୁହ, ସବୁଠୁ ଭଲ। ଆଉ ତୁମର ସବୁ ଦୁଃଖକୁ ମୁଁ ହିଁ ଦୂର କରିବି, ମୁଁ ତୁମକୁ କଥା ଦେଉଛି। ନା ତୁମର କିଛି କଥା ମୋତେ ଲୁଚିକି ଅଛି, ନା ତୁମର ଦୁଃଖ, ନା ତୁମର ଖୁସି, ନା ତୁମର ଇଚ୍ଛା। ଏକଥା ତୁମେ ଭାବନି ବାବାଙ୍କୁ କହିବ, ବାବାଙ୍କୁ କିଛି କଥା ପଚାରିବ। ବାସ୍, ଏକଥା ତୁମେ ବୁଝିନିଅ ଯେ ଯାହା ତୁମ ଜୀବନରେ ଆରମ୍ଭ ହୋଇଛି, ଏକଥା ତୁମ ବାବାଙ୍କୁ ଜଣାଅଛି। ଏହା ତୁମ ବାବାଙ୍କ ଇଚ୍ଛାରୁ ହିଁ ହୋଇଛି। ନିଜକୁ କେବେ ବି ଅନ୍ୟମାନଙ୍କ ସହ ତୁଳନା କରନି। ମୋ ନାମକୁ ଜପ କରିବା ଓ ମୋ ସଚ୍ଚରିତ୍ରକୁ ପଢ଼ିବା ଦ୍ୱାରା ତୁମର କାମ ହିଁ ହୋଇଯିବ। ତୁମକୁ ସବୁକିଛି ମିଳିବ ଯାହା ଏପର୍ଯ୍ୟନ୍ତ ତୁମକୁ ମିଳିନି। ଏଥିପାଇଁ ତୁମେ ଯେଉଁ ବିଶ୍ୱାସରେ ମୋତେ ସ୍ମରଣ କରୁଛ ଆଉ ମୋ ସଚ୍ଚରିତ୍ରକୁ ପଢ଼ୁଛ, ସେୟା ହିଁ କରିଚାଲ। ଆଉ ତୁମେ ଦେଖିବ, ତୁମ ଜୀବନରେ ବହୁତ ଖୁସି ଆସିବ ଆଉ ବହୁତ କିଛି ବଦଳିଯିବ। ଆଉ ଏବେ ତୁମେ ବସିପଡ଼ ଆଉ ଦେଖିଚାଲ, ମୁଁ ତୁମ ପାଇଁ କ'ଣ କ'ଣ ଆଶୀର୍ବାଦ ତୁମ ପାଇଁ ପଠାଉଛି। ଖୁସିରେ ରୁହ, ବହୁତ ଖୁସିରେ ରୁହ।